ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି, ଆମର ଦାବି।
ଶାନ୍ତି ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଅନ୍ୟ ଉପାୟ ନ ପାଇକରି ଆମ ଜିଲ୍ଲାର ଓକିଲ ସଂଘ ଆଜକା ପ୍ରତିବାଦ ସଭା କରୁଛେ ଏବଂ ର୍ୟାଲି କରୁଛେ। ବନ୍ଧୁଗଣ,
ଉଚିତ ନୂଆ କଲେକ୍ଟର ଆଣ୍ଡ ଏସପି ଉଭୟ ପଳାବାର କଥା ବରଗଡ଼ ଛାଡ଼ିକରି। ଯଦି ନିଜେ ନାଇଁ ଯିବେ, ତାହେଲେ ବରଗଡ଼ବାସୀ ଆପଣଙ୍କୁ ଖେଦବେ, ଏଇଟା ସୁନିଶ୍ଚିତ ଜାଣିଥାଉନ୍। ଧନ୍ୟବାଦ। ଲିପ୍ସିତ ମିଶ୍ରଙ୍କୁ ଅନୁରୋଧ, ଲିପ୍ସିତ ମିଶ୍ର କହିବେ।
ବରଗଡ଼ ପୋଲିସ। ବରଗଡ଼ ପୋଲିସ। ବରଗଡ଼ ପୋଲିସ। ବନ୍ଧୁଗଣ, ବିଗତ 2-3 ବର୍ଷ ହେଲା ବରଗଡ଼ରେ ଯେନ୍ କିସମର
ତାର ଲାଗି ଆମର ଯେ ଜନସାଧାରଣ ବରଗଡ଼ରେ ଗୋଟେ ସୁଖୀ ବରଗଡ଼ରେ ଯେନ୍ ଛୁରୀ।
ଆମେ କଲେକ୍ଟର ମହାଶୟকে ଡାକୁଛୁ, ବାରମ୍ବାର ଡାକୁଛୁ ଦାବିପତ୍ର ଦେବାର ଲାଗି। ତାହେଲେ ଏତେ ଡରୁଛନ୍ କଲେକ୍ଟର?
ଚାଷୀ ଆନ୍ଦୋଳନ হয়েছে, এটা ওকিল।
ଜଣେ ଯାଉ, ଦେଖିକରି ଆସୁ। ଯାଅ, ଯାଅ। ଚାରି ଜଣ ନାଇଁ ଯାଅ, ସେ ଜଣେ ଯାଅ।
ସାର୍, ଏଇଟା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି। ମୁଇଁ ଆପଣଙ୍କୁ 2 ଦିନ ଆଗରୁ ଅବଗତ କରିଥିଲି ବରଗଡ଼ ବାର ଆସିବା ବୋଲି ଏବଂ ହିଂସା ଏବଂ ବରଗଡ଼ ନିଶାମୁକ୍ତ କରବାର ଲାଗି ଯେନ୍ ଆଇନ ପ୍ରଣୟନ ହେବାର କଥା, ତାକେ ତାର ଦୁରୁପଯୋଗ କରାଯାଉଛେ। ପୋଲିସ ପ୍ରଶାସନର ଉପରେ ଆମର ଜନସାଧାରଣଙ୍କର କିଛି ଭରସା ନାଇଁନ, ଯାହାଦ୍ୱାରା କି ପୋଲିସ ପ୍ରଶାସନ ଯେନ୍ ହିସାବରେ ଆଜି ଆଇନ ମାନବାର କଥା, ଆଇନକେ ସମ୍ଭାଳବାର କଥା, ଯାହାର ଲାଗି ସେମାନେ ଅଛନ୍, ଯାହାର କିଛି ତାକେ ଉଲ୍ଲଙ୍ଘନ କରାଯାଇଛି। ସେ ପ୍ରତିବାଦରେ ଆମେ ମାନ୍ୟବର ଏସପି ତାଙ୍କର ବିରୁଦ୍ଧରେ ଆଜି ସାରା ଜନସାଧାରଣଙ୍କର ଗୋଟେ ଆମେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ବରଗଡ଼ ଜିଲ୍ଲା ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଲା। ଶୋଭାଯାତ୍ରା କରି ଆମେ ଆପଣଙ୍କ ପାଖରେ ଆପଣ ଜିଲ୍ଲାପାଳ ହିସାବରେ ଆମେ ଆପଣଙ୍କୁ ଗୋଟେ ଦାବିପତ୍ର ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଇଁ ଆମର ଉପସଭାପତି କହିବି, ସେ ପଢ଼ି ଶୁଣାଦେବେ। ଆମେ ଆପଣଙ୍କ ସାଙ୍ଗେ କିଛି କଥା ହେବାର ନାନ, ଏଟାକେ ଖାଲି ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁରେଇଦେବେ। ହଁ, ଆଜି ଏ ଅନୁ ଦେଖ, ବାହାର ରହିଛ।
Mohan Charan Majhi,
ଟିକେ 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 ପ୍ଲିଜ।
Sir, Mohan Charan Majhi,
ଟିକେ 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 please.
SDM sir, with due respect, Bar Association Bargarh, by replacing the present Superintendent of Police, Bargarh.
Roundup of antisocial elements be carried out and exemplary legal action be taken against them. Law and order be maintained strictly and imperial.